ମେଷ ରାଶି, Nine of Pentacles, the Hermit card, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ତ ଶତ୍ରୁ ଆସିବେ, ହେଲେ ବି ଶତ୍ରୁଙ୍କ ସହିତ ଚଳିବାକୁ ପାଇଁ ଅଛି ବି, ସେ ବି କଳା ଶିଖିବାକୁ ଅଛି। ଆପଣଙ୍କର ଆଜି ଏନଭାରମେଣ୍ଟ ଚେଞ୍ଜ ହେଇପାରେ କିମ୍ବା କୌଣସି ଅଲଗା ଜାଗାକୁ ଯିବେ, କିଛି କିଣାକିଣି କରିବେ, ଗାଡ଼ି, ଭୂମି, ଘର ଚେଞ୍ଜ କରିବା, ଏସବୁର ଯଦି କିଛି ଆଜି ପ୍ରସ୍ତାବ ଆସୁଛି, ଏ କାମ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଘର ପାଇଁକି ଡେଡିକେଟେଡ଼ ହେବେ। ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି କିମ୍ବା ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ହେଲ୍ଥର ବି କିଛି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ଦେଖି ଚାହିଁକି ଆପଣ ଆଜି ଷ୍ଟେପ୍ ନେବେ, ନଚେତ ଆପଣ ଆଜି କିଛି ହଠାତ୍ କିଛି ଡିସିସନ୍ ନେଇକି ଏମିତି କରନ୍ତୁ ନାହିଁ, କୌଣସି ଦିଗରେ ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lovers card, Five of Swords, Six of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ଅଲଗା କାଷ୍ଟ, ଅଲଗା ରିଲିଜିଅନର କେହି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ଅଧିକ କିଛି ଆଗ୍ରହ ଆସିବ, ଅଧିକ ଚାହିଁବେ। ଆପଣଙ୍କୁ ଷ୍ଟୁଡେଣ୍ଟ ମାନେ ବିଦ୍ୟା ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ରିଲେସନକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରିବେନି। କିଛି ଏଣ୍ଟରଟେନ୍ ଦିଗରୁ ମଧ୍ୟ ଲାଭ ମିଳିବ। ଆପଣଙ୍କର କୌଣସି ରିଲେସନରେ ଆଜି ଆଗକୁ ମଧ୍ୟ ବଢ଼ିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଆଜି ଗ୍ୟାଜେଟ୍ ଆଡ଼କୁ ବା ଫୋନ୍ ଏଇସବୁ ଜିନିଷକୁ ଅଧିକ ଆଗ୍ରହ ଆସିବ, ଏଥିରେ ଜିଦି କରନ୍ତୁ ନାହିଁ। ଆପଣଙ୍କୁ ମିଳିବାର ମଧ୍ୟ ଅଛି, କିନ୍ତୁ ଆଜି ଷ୍ଟଡି ପ୍ରତି ବି କିଛି ଏକାଗ୍ରତା ରଖନ୍ତୁ ନାହିଁ, ରଖନ୍ତୁ। ଅଲଗା ଜିନିଷରେ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ବହୁତ ଆସିବ, ଏହାକୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, Six of Pentacles, the Death card। ଆଜି କୌଣସି ଏକ ଏଣ୍ଡ ହେବ। ଆପଣଙ୍କର କୌଣସି ପ୍ଲେସ୍ ଚେଞ୍ଜ କରିପାରନ୍ତି କିମ୍ବା ଗାଡ଼ି କିମ୍ବା ଭୂମି ଏ ସମ୍ବନ୍ଧରେ କିଛି କାମ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। କିଛି ତ ଇସ୍ୟୁ ଆସିବ, ହେଲେ ବି ଆପଣ ତାକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ବହୁତ ବିଜି ରହିବେ। ଅଫିସକୁ ସଜାଡ଼ିବା କିମ୍ବା ମହିଳାମାନେ ଘର କାମ କରିବା, ଟିକେ ସଜାଡ଼ିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। କିଛି ପ୍ଲାନିଂ ଆପଣ ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ, ଆପଣ ତାକୁ ଏତେ ଏକ୍ସପ୍ରେସ୍ କରନ୍ତୁ ନାହିଁ। କାମ ହେଇସାରିଲା ପରେ କହିଲେ ବହୁତ ଭଲ ହେଇଥାଏ, ନହେଲେ କାମରେ ନଜର ଲାଗିଯିବ। ଆପଣଙ୍କୁ କୌଣସି ମହିଳା ବ୍ୟକ୍ତି, ମାତୃ ସମ୍ମାନ କିମ୍ବା ମା, ଏମାନଙ୍କ ଠାରୁ କିଛି ଆଜି ଗାଇଡ଼ାନ୍ସ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି କରିପାରନ୍ତି। ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ ଯଦି କିଛି କାମ କରିବା ପାଇଁ ଅଛି, ଏଇ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ଆପଣଙ୍କ ନିଜ card, beautiful card, the Page of Pentacles, the Eight of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣ ଆଜି ରିଅଲାଇଜ୍ କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଆଜି ରାଇଟ୍ ପାଥକୁ ଆପଣ ଆଜି ପାଦ ବଢ଼ିବ। ଆପଣଙ୍କର ଯଦି ମିଟିଂ ଅଛି, ମିଟିଂ ବହୁତ ଭଲ ରହିବ। ଅଫିସରେ କୌଣସି କଲିଗ୍ ଆପଣଙ୍କୁ ଆଜି ହେଲ୍ପ ବି କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏଇ କାମ ବି ବହୁତ ଇଣ୍ଟରେଷ୍ଟ ଥାଏ ଆପଣଙ୍କର, ଏ ଦିଗ ଆଜି ବହୁତ ଭଲ ରହିବ। କୌଣସି ପଡ଼ୋଶୀ ବ୍ୟକ୍ତି ଆପଣଙ୍କ ସହିତ ଆଜି ଭଲ ଇଣ୍ଟରାକ୍ଟ ହେବ, କଥାବାର୍ତ୍ତା କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆଜି ଓନ୍ ଏଫର୍ଟରେ କିଛି ନୂଆ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆମ୍ବ ପତ୍ରରେ ଟିକେ ଅରୁଆ ଚାଉଳ ଆଉ ଏକ ଗୁଜୁରାତି ରଖି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି।
Five of wands, ଇଏ ବି ରିଭର୍ସ ଆସୁଛି। The king of pentacles, ଆପଣ ନିଜକୁ ଏକ୍ସେପସନ୍ ଭାବିପାରନ୍ତି, ଆପଣଙ୍କ ଭିତରେ ସେଇଭଳି ନେଚର ଅଛି, କିନ୍ତୁ ଆଜି ଅନ୍ୟମାନେ ଆପଣଙ୍କୁ ତ ଭାବିବେ ନାହିଁ। କିଛି ଲସ୍ ହେଇପାରେ ଆପଣଙ୍କୁ ଆଜି, କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ, ନିଦ ଠିକ୍ ଭାବରେ ହେବ ନାହିଁ, କିଛି ଖର୍ଚ୍ଚ ହେଇପାରେ, ଅନ୍ନେସେରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆଜି ସୁପର ନ୍ୟାଚୁରାଲ ରିଲେଟେଡ଼ କିଛି ଇଭେଣ୍ଟ ଆପଣଙ୍କ ସହିତ ହେଇପାରେ କିମ୍ବା ଆପଣ ଏଇ ଦିଗରେ କିଛି ଫିଲ୍ ମଧ୍ୟ କରିବେ। ଆପଣଙ୍କୁ କୌଣସି ଯଦି ପ୍ରସ୍ତାବ ଆସୁଛି ବାହାରକୁ ଯିବା ପାଇଁକି, ଏ ଦିଗ ଠିକ୍ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ହସ୍ପିଟାଲ ଯିବାର ମଧ୍ୟ ପସିବିଲିଟି ଅଛି। ବାହାରକୁ ଯଦି ଯାଉଛନ୍ତି କୌଣସି କାମରେ, ଯାହା ସହିତ ମିଟ୍ କରିବାର ଅଛି ତାଙ୍କ ସହିତ ଭଲକରି କଥାବାର୍ତ୍ତା କରିକି ଯାଆନ୍ତୁ, ନଚେତ ଯାତ୍ରା ବୃଥା ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଫସନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ଫଲୋ କରିନେଲେ ଅଧେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ପେଣ୍ଡିଂ କାମକୁ କରିନିଅନ୍ତୁ। ଆଜି ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Seven of Pentacles, the King of Wands, beautiful card. ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ଯଦି କିଛି ମଗେଇଛନ୍ତି ଅନଲାଇନରେ, ବହୁତ ମଗାନ୍ତି, ସିଏ ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କର ହାତର ଆଜି କିଛି ଯାଦୁ ଯେମିତି ଆସୁଛି, ସେମିତି କିଛି ହାତର କାମରୁ ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ମହିଳାମାନେ ସୁନ୍ଦର ରୋଷେଇ କରିବେ, ଅନ୍ୟମାନଙ୍କ କଥା ଆଜି ବୁଝିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କିଛି ଆଚିଭମେଣ୍ଟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ନିଜ ଲୋକଙ୍କ ସହିତ ଆଜି, ସ୍ପେଶାଲି ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ଅର୍ଥ ସମ୍ବନ୍ଧିତ ଆଜି ଭଲ ରହିବ। ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, the Devil card reverse ଆସୁଛି। ଥ୍ରୀ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କୌଣସି କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଏଭଳି କିଛି ଯଦି କହୁଛନ୍ତି, ଆପଣ ତାଙ୍କ କଥା ଶୁଣିକି କରିବେ କି ନ କରିବେ, ଯେଉଁ ଡିସିସନ୍ ଠିକ୍ ନେଇପାରୁନାହାନ୍ତି, ୱେଟ୍ କରନ୍ତୁ। କୌଣସି ଜଲବାଜିରେ କିମ୍ବା କିଛି ବ୍ୟସ୍ତ ହୋଇକି କିଛି ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ନିଜର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ କେୟାର ନିଅନ୍ତୁ। କେୟାରଲେସ୍ ହେଲେ ଆପଣଙ୍କୁ ଆଜି ମେଡ଼ିକାଲ ଯିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜିଯିବାର ବି ପସିବିଲିଟି ଅଛି। ଆପଣ ଅନ୍ନେସେରୀ ଜିନିଷରେ କିଛି ମନ ଦିଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ କୌଣସି କାମକୁ ନେଇକି ଟିକେ ବିରକ୍ତ ହେଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କୁ ଆଜି କିଛି ଦେବାକୁ ପଡ଼ିବ କିମ୍ବା ତାଙ୍କ କମିଟମେଣ୍ଟ କରିଛନ୍ତି, ସେଇ କାର୍ଯ୍ୟ କରିବେ, କିନ୍ତୁ ଭାବନ୍ତୁ ଯେ ଆର ରିଟର୍ଣ୍ଣ କ'ଣ ମିଳୁଛି, ନଚେତ ଆପଣ ଆଗକୁ ପସ୍ତେଇବେ। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ଦୁର୍ଗା ମାଙ୍କୁ ଘିଅ ଦୀପ ଦେଇ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Moon card, Ten of Wands, Six of Cups। ଆପଣ ଆଜି କୌଣସି ଜିନିଷକୁ ମୂଲ୍ୟବୋଧକୁ ବୁଝିପାରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ନୂଆ ମେସେଜ୍ କିଛି ମିଳିବ। ନୂଆ କାମ ରିଲେଟେଡ଼୍ ଆଜି କିଛି ହେବ। ଏନର୍ଜି, ନିଜ ଇଚ୍ଛାରେ କିଛି ନୂଆ କାମ କରିବେ। ଆଜି ବହୁତ ପରିଶ୍ରମ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣ କୌଣସି କଥାକୁ ରିଅଲାଇଜ୍ କରିବେ ଆଉ ସେ ଜିନିଷରେ ଆଜି ରହିବେ। କୌଣସି ମିଷ୍ଟେକ୍କୁ ଆଜି ରେକ୍ଟିଫାଏ କରିବେ, ଖୁସି ବି ମିଳିବ। ଆପଣ ଏମିତି ବି ନିଜ ଭିତରେ ନିଜେ ଖୁସି ଥାଆନ୍ତି। କାହା ପ୍ରେସର ନେବାକୁ ପସନ୍ଦ କରନ୍ତି ନାହିଁ। ଯଦି ଅଧିକ କିଏ ପ୍ରେସର କରେ, କାଟି ଦିଅନ୍ତି, କୌଣସି ଫରକ ବି ପଡ଼େ ନାହିଁ। କିନ୍ତୁ ଆଜି ଆପଣଙ୍କୁ କେହି ଫରକ ପକାଇ ପାରିବେନି। ବହୁତ ଭଲ ଦିନ ଅଛି। କିଛି କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Hanged Man, Three of Swords, Seven of Cups। ଆଜି କ୍ୟାରିୟରକୁ ନେଇକି କିଛି ଡିସିସନ୍ ନେବେ। ନିଜ ଲୋକଙ୍କ ସହିତ କିଛି କାମ ଯଦି କରିବାକୁ ଅଛି, ଏ କାମ ଆଜି ଭଲରେ ହେଇଯିବ। ତା ସହିତ ଆପଣଙ୍କର ହାୟର ଅଥରିଟିଙ୍କ କଥା ସହିତ କିଛି ମିଟିଂ ଡିସ୍କସନ୍ ମଧ୍ୟ କରିବେ। କୌଣସି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ରୁ କିଛି ଲାଭ ମିଳିବ। ଆପଣଙ୍କୁ ଆଜି କିଛି ନୂଆ ଡିଲ୍ କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଛି, ଏ ଦିଗ ଆଗକୁ ମଧ୍ୟ ବଢ଼ିବ। ଆପଣଙ୍କୁ କିଛି ପେପର ସାଇନ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। କୌଣସି ହଠାତ୍ ଏକ ନିଜ ଲୋକ ଆପଣଙ୍କ ଲାଇଫରେ ଆସିପାରନ୍ତି କିମ୍ବା ଆପଣଙ୍କୁ ଗାଇଡ଼ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିଦେବେ। ଆପଣଙ୍କ ପାଇଁ ଆଜି ଗୋଟେ କିଛି ମିରାକଲ୍ ହେବ। କୌଣସି କ୍ୟାରିୟରକୁ ନେଇକି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ ଆଉ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଚିନ୍ତା ମଧ୍ୟ କରିବେ ଆଉ ତାଙ୍କର କୌଣସି ଇସ୍ୟୁକୁ ସଲ୍ଭ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Swords, Four of Cups, Two of Cups। ଆପଣଙ୍କର ବସ୍ଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ଭାଗ୍ୟ ଆଜି ସାଥୀ ଦେବ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ, କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର କିଛି ମୁଗ ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆଉ ରିଭର୍ସ ଆସୁଛି, Ten of Cups, Nine of Swords। ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ନିଜ ଲୋକ ଆଜି ବିରୋଧୀ ହେଇଯାଇପାରନ୍ତି। ଯାହାଠାରୁ ଯେଉଁଟା ଚାହୁଁଛନ୍ତି ଆଜି ସେ ଦେବେ କି ନାହିଁ କିଛି ସନ୍ଦେହ ବି ଅଛି। ପସିବିଲିଟି ବହୁତ କମ୍ ଅଛି। ଅବଶ୍ୟ ଅର୍ଥ କିଛି ମିଳିଯିବ, କିନ୍ତୁ ସେଥିପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଇନ୍ ଲଜ୍କୁ ନେଇକି ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ମହିଳାମାନେ କେୟାରଫୁଲ୍ ରୁହନ୍ତୁ। କିଛି ଦ୍ରବ୍ୟ ଡ୍ୟାମେଜ୍ ହେଇପାରେ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରାଇବେ ଆଉ ଆପଣ ତାକୁ ଆନ୍ସର୍ ଦେବାକୁ ବାଧ୍ୟ ହେବେ, କାରଣ ଆପଣ ଯେତେବେଳେ ଚିଡ଼ି ଯାଆନ୍ତି ସିଧା କହିଦିଅନ୍ତି। ଆଜି କିଛି ସିଧା କଥା କହିକି ଅପ୍ରିୟ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Swords, Eight of Wands, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନିଜ ଲୋକ, ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି କିଛି କେୟାର ମିଳିବ, ସ୍ନେହ ମିଳିବ, କିଛି ଆଡ଼ଭାଇସ୍ ମିଳିବ। ପେପର ସାଇନ୍ କାମ କରିପାରିବେ। କିଛି କାମ ଯଦି ଡକୁମେଣ୍ଟ ରିଲେଟେଡ଼ କିଛି ଅଛି ଆଗକୁ ବଢ଼ିବା ପାଇଁକି, ଏ କାର୍ଯ୍ୟ ବି ହେଇଯିବ। କେୟାର ନିଅନ୍ତୁ ଆପଣ। ରିଲେସନ୍କୁ ନେଇକି ଆପଣ ଯଦି ଅଧିକା ବଢ଼ିବାକୁ ଚାହୁଁଛନ୍ତି, ଏ ଦିଗରେ ବି କିଛି ଆପଣ ଷ୍ଟେପ୍ ନେଇପାରିବେ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି କାମ ହେବ ଯେଉଁମାନଙ୍କର ଚାଲିଛି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଦିଗରେ ପ୍ରୋଗ୍ରେସ୍ କରିବେ। ବହୁତ ଭଲ ଖାଦ୍ୟ ବି ମିଳିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।